ନକଲି ସାର ତିଆରି ବେଳେ ପୋଲିସର ଚଢାଉ, ନଅ ଜଣ ଗିରଫ। ବରଗଡ଼ ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗ୍ରାମରେ ଶୁକ୍ରବାର ପୋଲିସ ଏକ ନକଲି ସାର କାରଖାନା ଠାବ କରିଛି। ସେଠାରୁ ଗୋଟିଏ ଟାଟା ପିକଅପ୍ ଗାଡ଼ି OD 21 H 5954, 25 କିଗ୍ରା ବିଶିଷ୍ଟ 60 ପ୍ୟାକେଟ୍ ଲୁଣ, 34 ପକେଟ୍ ନକଲି ପଟାସ ଏମ୍ପିଓ ସାର, ଏମ୍ଓପି ଲେଖାଥିବା 36 ପ୍ଲାଷ୍ଟିକ୍ ବସ୍ତା, ଗୋଟିଏ କଲର ପ୍ୟାକେଟ୍, ଦୁଇଟି ଖାଲି କଲର ପ୍ୟାକେଟ୍, 60ଟି ଖାଲି ଲୁଣ ବସ୍ତା, ପକେଟ୍ ସିଲ୍ କରିବା ମେସିନ୍, ଓଜନ ମାପକ ଯନ୍ତ୍ର ଏବଂ ସାତଟି ମୋବାଇଲ ଫୋନ୍ ଜବତ ହୋଇଛି। ଉକ୍ତ ଘଟଣାରେ ପୋଲିସ ନଅ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଗାଇସିଲେଟ ଥାନା ଜାମମାଲ ଗ୍ରାମର ଋଷିକେଶ ସାହୁ, ବୟସ 30, ବଡ଼ ସାହାଜବାହାଲ ଗ୍ରାମର ଆକାଶ ସାହୁ, 27 ବର୍ଷ, ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଡୁମେରପାଲି ଗ୍ରାମର ବିଶ୍ୱାମିତ୍ର ସାହୁ, 24 ବର୍ଷ, ବାବୁଲୁ ତରିଆ, 24 ବର୍ଷ, ଡୁଙ୍ଗରିପାଲି ଥାନା କର୍ଲାଜୁରି ଗ୍ରାମର ଭରତ ସାହୁ, 24 ବର୍ଷ, କାର୍ତ୍ତିକ ସାହୁ, 37 ବର୍ଷ, ସୁନୀଲ ସାହୁ, 26 ବର୍ଷ, ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ମହୁଲପାଲି ଗ୍ରାମର ସତ୍ୟବାଦୀ ସାହୁ, 24 ବର୍ଷ ଏବଂ ଲୋଇସିଂହା ଥାନା ଗଣ୍ଡପାଲି ଗ୍ରାମର ଗୌରାଙ୍ଗ ସାହୁ, 30 ବର୍ଷ। ସେମାନଙ୍କ ବିରୋଧରେ ଗାଇସିଲେଟ ଥାନାରେ ଦଫା 482, 485, 486, 487, 488, 420, 34 ଆଇପିସି ଏବଂ 7 ଅତ୍ୟାବଶ୍ୟକୀୟ ଆଇନରେ ଏକ ମାମଲା 53/23 ରୁଜୁ ହୋଇଛି। ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସୂଚନା ଦେଇ କହିଥିଲେ, ଜାମମାଲ ଗ୍ରାମରେ ନକଲି ପଟାସ ସାର ପ୍ରସ୍ତୁତ କରି ବିକ୍ରି ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ହୃଷିକେଶ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ତତ୍ତ୍ୱାବଧାନରେ ନକଲି ସାର ପ୍ରସ୍ତୁତ କରାଯାଇ ପ୍ୟାକେଟ୍ ପ୍ରତି 1200 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ କେବଳ ଚାଷୀମାନେ ସେଠାକୁ ଯାଉଥିଲେ ତା ନୁହେଁ, ଏହି ନକଲି ସାର କାରଖାନାରୁ ବିଭିନ୍ନ ଲାଇସେନ୍ସ ପ୍ରାପ୍ତ ସାର ବିକ୍ରେତାଙ୍କ ପାଖକୁ ମଧ୍ୟ ତାହା ଯୋଗାଇ ଦିଆଯାଉଥିବା ତଦନ୍ତରୁ ଜଣାପଡ଼ିଛି ବୋଲି ଏସ୍ଡିପିଓ ଭୋଇ କହିଛନ୍ତି। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।